ଗୁରୁବାର ମର୍ଣ୍ଣିଂରେ ସବୁ କାମ, ଠାକୁର ପୂଜା, ସବୁ ଘରର ଅଲଗା କାମ ସାରି ବ୍ରେକଫାଷ୍ଟ ମଧ୍ୟ ସରିଯାଇଥିଲା। ମୁଁ କିଚେନ୍ କ୍ଲିନିଂ ଟିକେ କରିନେଲି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଏଠାରେ ଚା ଟିକେ ଥିଲା, ଗରମ କରୁଛି। ଟାଇମ୍ ପାଖାପାଖି 10ରୁ 10:30 ହୋଇଥିବ। ଯେହେତୁ ଚା ଟିକେ ବଳିଥିଲା, ମୁଁ ଅଧା କପ୍ ଲେଖା ଟିକେ ନେଇଗଲି। ହଜବେଣ୍ଡ ଛୁଟିରେ ଅଛନ୍ତି, ଝିଅର ବି ପରୀକ୍ଷା ସରିଗଲା, ଲଞ୍ଚ ଟିକେ ଡେରିରେ ଆରମ୍ଭ ହେବ। ବ୍ରେକଫାଷ୍ଟ ପ୍ରିପାରେସନ୍ ସମୟରେ ମୁଁ ଡାଲି କରିନେଇଥିଲି। ଡାଲି ସାଇଡ଼୍ରେ ରଖିଲି, ପ୍ରଥମରୁ ଆପଣଙ୍କୁ ଦେଖାଇଲି। ଏବେ ବୁଟ ଡାଲିକୁ ଭିଜାଇଥିଲି, ତାକୁ ଆଳୁ ଟିକେ କାଟିକି ତାକୁ କୋରିକି ତା ସହିତ ପକାଇକି ପକୁଡ଼ି କରିକି ତାକୁ ଗୋଟେ ତରକାରୀ କରିବି ଆଜି। ଆଳୁକୁ ପରିଷ୍କାର କରି ଧୋଇ ଚୋପା ଛଡ଼େଇ ତାକୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଏଭଳି କରିଦେଉଛି। ବୁଟ ଡାଲିକୁ ଯେଉଁ ଭିଜେଇଛି ତାକୁ ବାଟିକି ଆଳୁ କରା ସହିତ ମିଶାଇ ପକୁଡ଼ି କରିବି। ତା ସହିତ ସାଧା ସିଧା ଭେଣ୍ଡି ଭଜା ମଧ୍ୟ ହେବ। ଗୁରୁବାରରେ ଅରୁଆ ଭାତ ହେବ, ତେଣୁ ଟିକେ ଅରୁଆ ଭାତ ଏଗୁଡ଼ାକ ସବୁ ପ୍ରିପାରେସନ୍ କରି ଟିକେ ସାଇଡ଼୍ରେ ରଖିଦେଲେ ଅରୁଆ ଭାତ ବସେଇଲେ ସାଙ୍ଗେ ସାଙ୍ଗେ ତ ହେଇଯାଏ। ତେଣୁ ପ୍ରଥମେ ଆଳୁ କରି ରଖିନେଲି, ତା ସହିତ ଏବେ ଭେଣ୍ଡି ବି କାଟି ଦେଉଛି। ଆଉ ସବୁ ଅଲଗା ଜିନିଷ ସାଇଡ଼୍ରେ ଏବେ ରଖିନେଇ ପ୍ରିପାରେସନ୍ କରିବି। ଖାଲି ଏଇଭଳି ଭେଣ୍ଡିକୁ କାଟିଦେବି ସାଧା ସିଧା ଛୋଟ ଛୋଟ କରି। କେବଳ ଭେଣ୍ଡି ହିଁ ଭାଜିବି, ପ୍ଲେନ୍ କିଛି ନାହିଁ, କାହିଁକିନା ପୁଅ ଝିଅ ଦୁଇ ଜଣଙ୍କୁ ସାଧା ସିଧା ଭେଣ୍ଡି ଭଜା ବହୁତ ପସନ୍ଦ। ମୁଁ କେତେବେଳେ କେମିତି ଅତି ସରୁ ସରୁ ଆଳୁ ମିଶାଏ, କିନ୍ତୁ ଆଜି ପୁରା ଖାଲି ଭେଣ୍ଡି ଭାଜିବି। ଭେଣ୍ଡି ଭାଜିବା ପାଇଁ କଡ଼େଇ ବସେଇଲିଣି। ଏଠାରେ ଆଳୁ କୋରିକି ରଖିଦେଇଛି, ବୁଟ ଡାଲି ଭିଜା ହେଇଛି। ତାକୁ ଭେଣ୍ଡି ଟିକେ କଡ଼େଇରେ ପକାଇ ଭାଜିବା ଆରମ୍ଭ କରିଦେଲା ପରେ ତାପରେ ତାକୁ ବାଟିକି ପକୁଡ଼ି କରିବି। ବୁଟ ଡାଲି ପକୁଡ଼ିର ତରକାରୀ ପାଇଁକି 2ଟି ଟମାଟୋ, 1 ଇଞ୍ଚ ଅଦା, ଗୋଟେ ଗୁଜୁରାତି, କିଛି ଗୋଲମରିଚ ପେଷ୍ଟ କରି ରଖିବି। ପ୍ରଥମେ ଟମାଟୋ ପେଷ୍ଟ କରିକି ଗୋଟେ ଜାଗାରେ କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ସେହି ମିକ୍ସି ଜାର୍ରେ ଯେଉଁ ବୁଟ ଡାଲିକୁ ଭିଜେଇଛି ତାକୁ ପକାଇକି ଏବେ ପେଷ୍ଟ କରିବି। ପ୍ରଥମେ ମୁଁ ବୁଟ ଡାଲି ଭିଜେଇଥିଲି ଡାଲ ଫ୍ରାଏ କରିବାକୁ, ପିଲାମାନେ କିନ୍ତୁ ହରଡ଼ ଡାଲି ଖାଇବେ କହିଲେ, ସେଥିପାଇଁ ବୁଟ ଡାଲି ଭିଜାକୁ ଆଳୁ କରିକି ପକୁଡ଼ି କରି ଗୋଟେ ତରକାରୀ କରିନେବି। ସବୁ ବୁଟ ଡାଲିକୁ ମୁଁ ପେଷ୍ଟ କରିସାରିଲିଣି। ମିକ୍ସି ଜାର୍ରେ 2 ଥର ପେଷ୍ଟ ହେଲା। ଆଉ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ପ୍ରଥମରୁ କୋରି ଦେଇଥିଲି, ପୁରା ପରିଷ୍କାର କରି କୋରି ଦେଇଥିଲି, ତାକୁ ସେଇ ବୁଟ ଡାଲି ପେଷ୍ଟ ସହିତ ମିଶାଇ ଦେଇଛି। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ ପାଖାପାଖି ପକାଇଲି। ହଳଦୀ ଟିକେ କଲର୍ ପାଇଁକି ଦେଇଛି। ଧନିଆ ପାଉଡ଼ର ଏଠାରେ ସେମିତି ଗୋଟେ ଛୋଟ ଚାମଚ ପାଖାପାଖି ଦେଇକି ସବୁକୁ ଗୋଳାଇ ଦେବି ଏବେ ଭଲ ଭାବେ। ଧନିଆ ପାଉଡ଼ର ବଦଳରେ ଆପଣ ଚାହିଁଲେ ସବଜି ମସଲା ମଧ୍ୟ ଏଇଥିରେ ପକାଇ ପାରିବେ। ମୁଁ ପ୍ରଥମେ ୟାକୁ ଭଲ ଭାବରେ ଗୋଳାଇକି ସାଇଡ଼୍ କରିଦେବି, ସେଥିପାଇଁ ଭେଣ୍ଡି ଭାଜିବା ଆରମ୍ଭ କରିନାହିଁ। ୟାକୁ ରେଷ୍ଟ କରି ରଖିଦେଲେ ତାପରେ ଭେଣ୍ଡି ଭାଜିବି। ଗୋଟେ ସାଇଡ଼୍ରେ ଭେଣ୍ଡି ଭାଜିବି, ତା ସହିତ ଆଉ ଗୋଟିଏ ସାଇଡ଼୍ରେ ହାଣ୍ଡିରେ ଆଣି ପାଣି ବସେଇଲିଣି। ଅରୁଆ ଚାଉଳ ପକାଇବି। ଟିକେ ପାଣି ତାତିଗଲା ପରେ ଆଜି ଅରୁଆ ଭାତ ହେବ, ତେଣୁ ଦୁଇଟି କାମ ଏକାବେଳେ କରିନେବି। ମୁଁ ଏଠାରେ କଡ଼େଇ ତାତି ଯିବା ପରେ ଗୋଟେ ବଡ଼ ଚାମଚରୁ ଟିକେ ଅଧିକା ତେଲ ନେଇଛି। ଭେଣ୍ଡି ପାଖାପାଖି 300 ଗ୍ରାମ ହେବ। ତେଲ ଟିକେ ତାତି ଯିବା ପରେ ଜିରା ଟିକେ ଫୁଟାଇ ଦେଉଛି। ଏବେ ଯେଉଁ କରୋନା ଭାଇରସର ଡର ସକାଶେ ମାର୍କେଟରେ ଲୋକ ବି ବେଶୀ ବାହାରେ ବୁଲାବୁଲି କରୁନାହାନ୍ତି, ତେଣୁ ଦୋକାନୀମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ବେଶୀ ପରିବା ବି ଯେମିତି ଆଗରୁ ଦୋକାନ ହେଉଥିଲା, ପରିବା ଦୋକାନ ଅଧିକ ଲାଗୁଥିଲା, ଏବେ ଟିକେ କମ୍ ବି ଦେଖାଯାଉଛି। ଏବେ ଭେଣ୍ଡି ପକାଇ ଟିକେ ଗୋଳେଇ ନେବି ମୁଁ। ସ୍ୱାଦ ଅନୁସାରେ ଲୁଣ ଏବଂ ହାଲକା ହଳଦୀ ପକାଇ ଏହି ଭେଣ୍ଡି ଭଜାକୁ ମୁଁ ସାଧା ସିଧା ଭାବରେ ଭାଜିବି, କିଛି ସମୟ ଘୋଡ଼ାଇବି ମଧ୍ୟ। ଆପଣଙ୍କ ଏରିଆରେ କିଭଳି ଭାବରେ କରୋନା ଭାଇରସର ଡର ରହିଛି କେଜାଣି, କିନ୍ତୁ ଆମର ଏଠାରେ ବେଶୀ କେହି ଲୋକ ବାହାରକୁ ବାହାରୁନାହାନ୍ତି। ଘରୁ ବାହାରୁନାହାନ୍ତି ମାନେ ଯଦି ଜରୁରୀ କାମ ପଡ଼ିଲେ ଯାଉଛନ୍ତି। ଯେମିତି ଆଗରୁ ମାର୍କେଟରେ ବୁଲାବୁଲି କରୁଥିଲେ, ସେମିତି ଅତି ନିହାତି ଜରୁରୀ ନଥିଲେ କେହି ବାହାରକୁ ବାହାରୁନାହାନ୍ତି। ଭେଣ୍ଡିକି କିଛି ସମୟ ଘୋଡ଼େଇ ଦେଇଛି। ଏପଟେ ପାଣି ଗରମ ହେଇଯିବାରୁ ଅରୁଆ ଚାଉଳ ଧୋଇକି ପରିଷ୍କାର କରି ଆଣି ମୁଁ ପକାଇଦେଲିଣି। 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘୋଡ଼ାଇ ଦେଇଥିଲି। ଭେଣ୍ଡି ନରମ ହେଇଗଲାଣି। ଭେଣ୍ଡି ବହୁତ କମ୍ ସମୟରେ ଭେଣ୍ଡି ଭଜାଟା ହୋଇଯାଇଥାଏ। ମୁଁ ବି ଏଥିରେ କିଛି ବି ମସଲା ପକାଇ ନାହିଁ, ପୁରା ସାଧା ସିଧା ଭାଜୁଛି। ଘୋଡ଼ଣୀ କାଢ଼ିକି ଟିକେ ଏପଟ ସେପଟ କରିକି ଗୋଳାଇକି ଚେକ୍ କରି ଦେଖି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ମିଡ଼ିୟମ୍ କରି ମୁଁ 5 ମିନିଟ୍ରୁ ଅଧିକା ଏଭଳି ଭେଣ୍ଡି ଭଜାକୁ ରଖିଥିଲି। ଦେଖନ୍ତୁ, ଭେଣ୍ଡି ଭଜା ଏବେ ମୋର ରେଡ଼ି ହେଇଗଲାଣି। ଏପଟେ ଅରୁଆ ଭାତ ମଧ୍ୟ ଫୁଟିଲାଣି। ଭେଣ୍ଡି ଭଜା ହୋଇସାରିବା ପରେ ଆଉ ଗୋଟେ ଜାଗାକୁ ତାକୁ କାଢ଼ିକି ସେ କଡ଼େଇକୁ ସିଙ୍କ ଏରିଆରେ ଏବେ ରଖିଦେବି। ତାପରେ ଏବେ ଲୁହା କଡ଼େଇ ବସେଇକି ଯେଉଁ ପେଷ୍ଟ କରିକି ରଖିଛି ବୁଟ ଡାଲି ପକୁଡ଼ି କରିବି। ଡାଲି ତ ଆଗରୁ ହୋଇଥିଲା, ଏବେ ଭେଣ୍ଡି ଭଜା ମଧ୍ୟ ମୁଁ କାଢ଼ିକି ତାକୁ ସାଇଡ଼୍ରେ ସେପଟେ ରଖିଲି। ଏବେ ବୁଟ ଡାଲି ପେଷ୍ଟ ଆଣିକି ପାଖରେ ରଖିଲିଣି, କଡ଼େଇ ବସେଇଲିଣି, ଛାଣିବି। ଏବେ ଯେଉଁ କାମ କରିବା ତାକୁ ହାତ ପାଖରେ ରଖି ଯେଉଁ ଆଉ ଯେଉଁ କାମ ଗୁଡ଼ାକ ସରିଗଲା ତାକୁ ଟିକେ ସାଇଡ଼୍ କରିକି ରଖିଦେଲେ ଆମକୁ ରୋଷେଇ କଲାବେଳେ ସୁବିଧା ହେଇଥାଏ। ଲୁହା କଡ଼େଇ ବସେଇଛି, ତାତି ଯିବା ପରେ ତେଲ ପକାଇଲି। ଏବେ ତେଲ ତାତିବା ଭିତରେ ମୁଁ ଅରୁଆ ଭାତ ଯେଉଁ ବସେଇଥିଲି ତାକୁ ଚେକ୍ କରିନେଲି। ଭାତ ପ୍ରାୟ ହେଇ ଆସିଥିଲା। ଅରୁଆ ଭାତ ଟିକେ ଟାଣ ଥାଇ ଗାଳିଲେ, ଗାଳି ସାରିବା ପରେ ଘୋଡ଼େଇକି ଯେଉଁ ରଖିଦେଉ ତା ଭିତରେ ସେ ସେଟ୍ ହେଇଯାଏ। ତେଣୁ ପ୍ରଥମେ ଭାତ ଗାଳି ନେବି। ଅରୁଆ ଭାତ ହେଇଯିବା ପରେ ତାକୁ ଗାଳିକି ମଧ୍ୟ ସାଇଡ଼୍ରେ ରଖିଦେଲେଣି। ଏବେ ତେଲ ତାତିଗଲାଣି। ମୁଁ ଯେଉଁ ଆଳୁ କୋରା ଏବଂ ବୁଟ ଡାଲି ପେଷ୍ଟକୁ ସବୁ ଗୋଳେଇକି ରେଷ୍ଟ ପାଇଁ ରଖିଥିଲି, ତାକୁ ଚାମଚ ସାହାଯ୍ୟରେ ଛୋଟ ଛୋଟ କରିକି ପକୁଡ଼ି ଛାଣି ନେବି। ପକୁଡ଼ି ଛାଣି ସାରିବା ପରେ ତରକାରୀ ପ୍ରସ୍ତୁତ କରିବି। ତେଲ ତାତିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରୁ ଟିକେ ଲୋ ରଖିଛି। ଏବେ ଯେଉଁ ପକୁଡ଼ି ପାଇଁକି ପକାଇ ଦେଇଥିଲି ତାକୁ ଦୁଇ ପଟକୁ ଲେଉଟଉଛି, କାରଣ ଅଧିକା ହାଇ ଫ୍ଲେମ୍ ଦେଲେ ଉପର ପର୍ଯ୍ୟନ୍ତ ପୁରା ବେଶୀ ତାତିଯିବ, ଭିତର କଞ୍ଚା ରହିବ। ଯତ୍ନର ସହିତ ଦୁଇ ପଟକୁ ଲେଉଟେଇକି ଭଲ ଭାବରେ ଛାଣି ନେବା। ମୁଁ ଯେହେତୁ ଲୁହା କଡ଼େଇରେ ଛାଣୁଛି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମଝିରେ ମଝିରେ ଅପ୍ ଡାଉନ୍ କରୁଛି। ଏଠାରେ ଯେଉଁ ବୁଟ ଡାଲି ପକୁଡ଼ିକି ମୁଁ ଛାଣିକି ରଖି ସାରିଲିଣି, ଲାଷ୍ଟ ଭାରିଟା ଏଭଳି ଏମିତି ପକାଉଛି। ଦେଖନ୍ତୁ, ଛୋଟ ଛୋଟ ବଡ଼ି ଭଳି ପକାଇ ଦେଇକି ତାପରେ ସେ ଫୁଲି ଯାଉଛି। ପୁଣି ଯେତେବେଳେ ତରକାରୀ ହେବ, ଯେତେବେଳେ ତରକାରୀ ସାଙ୍ଗରେ ପାଣିରେ ମିଶିବ, ଆହୁରି ଫୁଲିଯିବ। ସବୁ ବୁଟ ଡାଲି ପକୁଡ଼ିକି ଛାଣିକି ଏବେ ସାଇଡ଼୍ରେ ରଖିଦେଲେଣି। ଯେଉଁ ତେଲ ବଳିଥିଲା ସେଥିରେ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଲମ୍ବା ଲମ୍ବା କରି କାଟିକି ଭାଜିକି କାଢ଼ି ନେବି। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫ୍ରାଏ କରିଛି, ଅଧାରୁ ଅଧିକା ସିଝି ଯାଇଛି। ଆଳୁର ପରିମାଣ ଦେଖି ମୁଁ ଲୁଣ ଏବଂ ହଳଦୀ ମଧ୍ୟ ପକାଇଥିଲି। ଆଳୁ ଫ୍ରାଏ ହେଇଗଲା। ଏବେ ତରକାରୀ ପାଇଁ ଆଉ ଗୋଟିଏ କଡ଼େଇ ବସାଇ ମୁଁ ପାଖାପାଖି 2 ବଡ଼ ଚାମଚରୁ ଅଧିକା ତେଲ ନେଇଗଲିଣି। ତରକାରୀ କରିବା ସମୟରେ ଆଳୁକୁ ଆଗରୁ ଟିକେ ଭାଜି ନେଲେ ତରକାରୀ ସ୍ୱାଦ ଭଲ ହୁଏ। ତେଲ ପକାଇ ସାରି ଟିକେ ଗୋଟେ ଛୋଟ ଚାମଚ ଚିନି ପକାଇଥିଲି। ଚିନି କ୍ୟାରାମଲାଇଜ୍ ହେଇ ଫେଣ ଉଠିଗଲାଣି। ଏବେ ଯେଉଁ ଟମାଟୋ ପେଷ୍ଟ କରି ରଖିଥିଲି ତାକୁ ପକାଇଲି। ଟମାଟୋ ପେଷ୍ଟ ପକାଇ ସାରି ଭଲ ଭାବରେ ଗୋଳାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଟିକେ ହାଇ ରଖିଛି, କାରଣ ଏ ତରକାରୀ ଅତି ଶୀଘ୍ର ହେଇଯାଏ। ପକୁଡ଼ି ଛଣା ହେଇଛି, ଆଳୁ ମଧ୍ୟ ଫ୍ରାଏ ହେଇସାରିଛି। ଟମାଟୋ ପେଷ୍ଟକୁ 3-4 ମିନିଟ୍ ଟିକେ ଭାଜି ନେଲା ପରେ ଏବେ ଟିକେ ହଳଦୀ ପକାଇଦେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି ଏବଂ ତା ସହିତ ଧନିଆ ପାଉଡ଼ର ମଧ୍ୟ ପକାଇବି। ମୁଁ ଏଥିରେ ଅଧିକ କିଛି ମସଲା ବ୍ୟବହାର କରିନାହିଁ। ଧନିଆ ପାଉଡ଼ର ପକାଇ ସାରି ଏଠାରେ ସବଜି ମସଲାରୁ ଗୋଟିଏ ବଡ଼ ଚାମଚ ପକାଇଲି। ମୁଁ ଏହି ତରକାରୀରେ ଏତିକି ମସଲାରେ ହିଁ ଶୁଖା ଶୁଖା ତରକାରୀ କରିବି। ଶୁଖା ମସଲା ସବୁ ପକାଇ ସାରି ଯେଉଁ ଟମାଟୋ ପେଷ୍ଟ ଗିନାରେ କାଢ଼ିଥିଲି ସେଥିରେ ହାଲକା ପାଣି ଦେଇକି ଟିକେ ମିଶାଇ ଦେଲି, କାରଣ ଶୁଖା ମସଲାରେ ହାଲକା ପାଣି ଦେଇକି ଫ୍ରାଏ କଲେ ଭଲ, ନହେଲେ ଟିକେ ପୋଡ଼ି ଯାଇଥାଏ। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ରଖିଛି। ସେହି ମସଲାକୁ 4-5 ମିନିଟ୍ ଟିକେ ଫ୍ରାଏ କରିବା ପରେ ଆଳୁ ପକାଇକି ମସଲା ସହିତ ଗୋଳାଇକି ଆଉ ଥରେ ଫ୍ରାଏ କରିବି। କେବେ ଆପଣ ଏଇଭଳି ଭାବରେ ତରକାରୀ ଥରେ ଘରେ ଟ୍ରାଏ କରିବେ। ବୁଟ ଡାଲି, ଖାଲି ବୁଟ ଡାଲିକୁ ପେଷ୍ଟ କରି କେତେଥର ମଧ୍ୟ ମୁଁ ତରକାରୀ କରିଛି, କିନ୍ତୁ ଆଳୁ କୋରିକି ସେଇ ପେଷ୍ଟରେ ପକାଇଦେଲେ ପକୁଡ଼ି ଗୁଡ଼ା ସଫ୍ଟ ହେଇଥାଏ। ଆଳୁକୁ ମସଲା ସହିତ 4-5 ମିନିଟ୍ ଭଲ ଭାବରେ ଗୋଳେଇକି ଫ୍ରାଏ କରିବା ପରେ ଯେଉଁ ବୁଟ ଡାଲି ପେଷ୍ଟ କରିଥିଲି ପକୁଡ଼ି ଛାଣିବା ପରେ ସେଥିରେ ଟିକେ ପାଣି ମିଶାଇକି ରଖିଥିଲି, ସେହି ପାଣିକି ଏବେ ଆଳୁ ଫ୍ରାଏ ସହିତ ମୁଁ ଦେଇଦେଲିଣି। ଆଳୁ ଅଧାରୁ ଅଧିକା ସିଝି ଯାଇଥିଲା, ତେଣୁ ପାଣି ଦେଇଦେଲା ପରେ ଗୋଟେ ଫୁଟଣା ଫୁଟାଇ ଦେବି ପ୍ରଥମେ। ପକୁଡ଼ି ଛାଣିବା ବେଳେ ସେଥିରେ ଲୁଣ ପଡ଼ିଛି। ଆଳୁ ମୁଁ ପ୍ରଥମେ ଫ୍ରାଏ କଲାବେଳେ ମଧ୍ୟ ଲୁଣ ପକାଇଥିଲି, ତେଣୁ ଏବେ ଯେଉଁ ପାଣି ଦେଲି ତାର ପରିମାଣ ଦେଖି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଳୁକୁ ସିଝିବା ପର୍ଯ୍ୟନ୍ତ ଫୁଟାଇ ଦେଇଥିଲି ସେ ପାଣିକି, ଏବେ ପକୁଡ଼ି ସବୁ ପକାଇ ଦେଲେଣି।
ସେହି ବୁଟ ଡାଲିର ପକୁଡ଼ି ପକାଇଦେଲା ପରେ ଦେଖନ୍ତୁ, ପାଣି ସବୁ ସୋକ୍ କରି ନେଲାଣି। ଯଦି ପରେ ପାଣି ଦରକାର ହୁଏ, ଆପଣ ଯଦି ଘରେ ଏଭଳି ତରକାରୀ କରୁଥାନ୍ତି, ତାହେଲେ ଗରମ ପାଣି ହାଲକା ମିଶାଇବେ। ମୁଁ ମଧ୍ୟ ପରେ ଗରମ ପାଣି ମିଶାଇଥିଲି। ଶୁଖା ଶୁଖା ତରକାରୀ କରିବି। ଏଭଳି ଭାବରେ ଦେଖନ୍ତୁ, ଗୋଳେଇ ଦେଲି। ପକୁଡ଼ି ପକାଇବା ପରେ 5ରୁ 7 ମିନିଟ୍ ଭିତରେ ତରକାରୀ ରେଡ଼ି ହେଇଯାଏ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ରଖିଛି। ପକୁଡ଼ି ଗୋଟେ ଦେଖାଉଛି କେମିତି ଫୁଲିଗଲାଣି। ବୁଟ ଡାଲି ପେଷ୍ଟରେ ଆଳୁ କୋରା ମିଶାଇ ଦେଲେ ପକୁଡ଼ି ବହୁତ ସଫ୍ଟ ହେଇଯାଏ। ମୁଁ ଦେଖନ୍ତୁ, ଏଭଳି ଚାମଚରେ ଦାବିକି ଦେଖାଉଛି। ପାଣି ବା ଝୋଳ ପିଇଯିବା ପରେ ପକୁଡ଼ି ପୁରା ନରମିଗଲାଣି। ଭିତର ପର୍ଯ୍ୟନ୍ତ ପୁରା ନରମ ହେଇଗଲେ ଏ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ବୁଟ ଡାଲି ପକୁଡ଼ିର ତରକାରୀ ମୋର ପୁରା ରେଡ଼ି ହେଇଗଲା। ଗୁରୁବାର ପାଇଁ ଏହି ତରକାରୀକୁ ମୁଁ ବିନା ପିଆଜ ରସୁଣରେ କରିଛି। ଆପଣ ଯଦି ଘରେ କରନ୍ତି, ପିଆଜ ରସୁଣ ଦେଇ ମଧ୍ୟ କରିପାରିବେ। ମୁଁ ଏଠାରେ ପ୍ଲେଟିଂ ଆରମ୍ଭ କରିଦେଲିଣି। ଯେହେତୁ ହଜବେଣ୍ଡ ଓ ପିଲାମାନେ ଘରେ ଅଛନ୍ତି ଛୁଟିରେ, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଲେଟ୍ରେ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଥିଲି ଆଜି। ହଜବେଣ୍ଡଙ୍କର ଅଫିସ୍ ଥିଲେ ଆପଣମାନେ ଆଗରୁ ଜାଣିଥିବେ, ମୋର ବ୍ରେକଫାଷ୍ଟ ସହିତ ଲଞ୍ଚ ପୁରା ମର୍ଣ୍ଣିଂ ଆୱାରରେ ହିଁ ସରିଯାଇଥାଏ। ପିଲା ଦୁଇ ଜଣଙ୍କ ପାଇଁ ପ୍ରଥମେ ମୁଁ ଲଞ୍ଚ ବାଢ଼ି ସାରିଲିଣି। ଏଠାରେ ସାଧା ସିଧା ଅରୁଆ ଭାତ, ହରଡ଼ ଡାଲି ଏବଂ ବୁଟ ଡାଲି ପକୁଡ଼ି ତରକାରୀ, ସାଧା ଭେଣ୍ଡି ଭଜା ଏବଂ କାକୁଡ଼ି ସାଲାଡ଼। ଆଜି ବେଡ଼ରୁମ୍ରେ ହିଁ ଖାଇବେ। ବେଡ଼ରୁମ୍ରେ ଏସି ଲଗେଇଛନ୍ତି, ତେଣୁ ଡାଇନିଂ ଟେବୁଲ୍ ଉପରେ ନ ଖାଇକି ଭାଇ ଭଉଣୀ ବେଡ଼ରୁମ୍ର ତଳକୁ ପଳେଇ ଆସିଲେଣି। ଏଠାରେ ଖାଇବା ଆରମ୍ଭ କଲେ। ଝିଅର ପରୀକ୍ଷା ସରିଯିବାରୁ ପୁଅ ଏବେ ତା ପାଖାପାଖି ରହୁଛି। କେତେବେଳେ ମନ ଭଲ ଅଛି ଯଦି ଏକାଠି ବସୁଛନ୍ତି, ପୁଣି କେତେବେଳେ ଖୁପୁରା ଖୁପୁରି ହେଉଛନ୍ତି। ଏମିତି ତାଙ୍କର ଏବେ ଆରମ୍ଭ ହେଇଛି। 5ଟା ବାଜିଗଲେ ପୁରା ଖେଳ ଆରମ୍ଭ ହେଇଗଲା। ପାର୍କ ଏବେ ବନ୍ଦ ହୋଇଯିବାରୁ ଅଗଣାରେ ପୁରା ଜୋରସୋରରେ ଖେଳ ଚାଲୁଛି ଏବେ। ପଡ଼ିଶା ଘର ପିଲାମାନେ ମଧ୍ୟ ଆସିଛନ୍ତି, ସାଙ୍ଗ ହେଇକି ଖେଳୁଛନ୍ତି। ଏଠାରେ ଝିଅକୁ କହିଲା ବୋଲିଂ କରିବାକୁ ଏବଂ ମୋତେ କହିଲା, ମୋର ସିକ୍ସ ମାରିବା ଯେମିତି ହେଲେ ଟିକେ ସେୟାର କରିବୁ। ତେଣୁ ଖୁସିରେ ନାଚୁଛି ସିକ୍ସ ଗୋଟେ ମାରିକି। ସଞ୍ଜ ଧୂପ ଦିଆହେବା ପର୍ଯ୍ୟନ୍ତ ପିଲାମାନେ ଖେଳିଲେ। ତାପରେ ଘରେ ସଞ୍ଜ ଧୂପ ଦେଇକି ଘର ପାଖ ସାଇ ମନ୍ଦିରକୁ ପୁରା ଫ୍ୟାମିଲି ଆମେ ଦର୍ଶନ କରିବାକୁ ଆସିଥିଲୁ। ଏବେ ତ ଗହଳି ନାହିଁ, ରାସ୍ତା ସୁନସାନ। ପିଲାମାନେ ଆଗରେ ଘରକୁ ଗଲେଣି, ଆମେ ହଜବେଣ୍ଡ ୱାଇଫ୍ ଚାଲିକି ଯାଉଛୁ ଏବେ। କରୋନା ଭାଇରସ୍ ଡରରେ ଦେଖନ୍ତୁ କେମିତି ରାସ୍ତା ସୁନସାନ, ଟିକେ ଟିକେ ହାଲକା ହାଲକା ବର୍ଷା ହେଇଛି ମଧ୍ୟ। ଆମେ ଘରକୁ ଫେରିବା ବାଟରେ ହଠାତ୍ ଝଡ଼ ଆସିଲା, କରେଣ୍ଟ ପଳେଇଲା। ସାଇବାବାଙ୍କ ପାଲିକି ସେଇ ଅନ୍ଧାରରେ ବୁଲିବାକୁ ଯାଉଛନ୍ତି। ପବନ ଜୋରେ ଦେଇ ବର୍ଷା ପକେଇଲା। ଆମେ ଓଦା ଟିକେ ହାଲକା ହାଲକା ହେଇଯାଇଛୁ। ସେମିତି ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ହେଇଯାଇଥିଲା। ଅନ୍ଧାରରେ ଫେରିଲୁ। ଯାହା ହଉ, ପିଲାମାନେ ଘରେ ଥିଲେ। ଏବେ ଆସି ଆମେ ପହଞ୍ଚିଗଲୁ।
ମୋର ଏଇ ଗୁରୁବାରର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରୁନି, କାହିଁକିନା ଆମେ ସାଇ ମନ୍ଦିର ଟିକେ ଯାଇଥିଲୁ ଦର୍ଶନ କରିବା ପାଇଁ। ବର୍ଷା ହେଲା, କରେଣ୍ଟ ବି ପଳେଇଛି, ଟିକେ ଟିକେ ଓଦା ହେଇକି ବି ଆମେ ଫେରିଲୁ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ମୋର ବ୍ଲଗ୍ ଆଗକୁ ମୁଁ ଟିକେ କେମିତି କରିବି, ମୋତେ ଟିକେ ସଜେସନ୍ ଦିଅନ୍ତୁ। ମୁଁ ଯେମିତି ପାଉଛି, ମୋର ଯେଉଁ ପ୍ରକାର ରୁଟିନ୍ ମୁଁ ସେମିତି ଦେଖାଉଛି। କିଛି ଶୋ ଅଫ୍ ନାହିଁ, କିଛି ନର୍ମାଲ୍ ଲାଇଫ୍ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ପ୍ଲିଜ୍ ବ୍ଲଗ୍ ମୋର ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ତାହେଲେ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଏକ ବ୍ଲଗ୍ ସହ ମୁଁ ଦେଖା ହେବି। ରହୁଛି। Thanks for watching.